ଋଷି, ସେଇଟା ମିଲିକୁ ଦେ।
ନୀତା ଏ ଘରର ଗେଷ୍ଟ। ଗେଷ୍ଟଙ୍କର ସମ୍ମାନ କେମିତି ରକ୍ଷା କରାଯାଏ ସେଟା ତମେ ଭୁଲି ଯାଇପାର, କିନ୍ତୁ ଗୋଟେ ସାଙ୍ଗର ଇଜ୍ଜତ କେମିତି ରକ୍ଷା କରାଯାଏ ସେଟା ମୁଁ ଜାଣିଛି।
ଆରେ ବାह, ମୁଁ ତ ଏଇଆ ଚାହୁଁଥିଲି। ମହାଶୟଙ୍କ ମନରେ ନୀତା ଦିଦିଙ୍କ ପାଇଁ ଦରଦ ରହିବା ଦରକାର। ସିଏ ନୀତା ଦିଦିଙ୍କ ପାଇଁ ଭାବୁଛନ୍ତି। ମିଲି, ତୁ ଏକଦମ ଠିକ୍ ବାଟ ଧରିଛୁ। ଆଉ ଟିକେ ଛୋଟଲୋକି କରିଦେ, ଦେଖିବୁ କାମ ହେଇଯିବ। ସନିକୁ ବେଜିତ କଲାବେଳେ ସିଏ ଏ ଘରର ଗେଷ୍ଟ ବୋଲି ଭୁଲି ଯାଇଥିଲ କି?
ମିଲି, ତୁ ସେ ଚୋରକୁ ମୋ ସାଙ୍ଗ ସହିତ ତୁଳନା କରୁଛୁ?
ସେ ଜମାରୁ ତୁଳନା କରୁନି। ଋଷି, ମୁଁ ବୁଝିପାରୁନି, କଥାଟା ହେଉଛି ସାମାନ୍ୟ ଡାଏରୀ ପାଇଁ। ଡାଏରୀରେ କ'ଣ ଲେଖା ହେଇଛି ସେଇଟା ସମସ୍ତଙ୍କୁ ବଡ଼ ପାଟି କରି ତ ଶୁଣଉନି। ସେ ଚାହୁଁଛି କେବଳ ଡାଏରୀଟା ଦେଖିବା ପାଇଁ। ଦେଖୁ, ଏଥିରେ ତୋର ଅସୁବିଧା କ'ଣ? ଯୋଉଟା ନ କହିବା କଥା, ତୁ କ'ଣ ଭାବୁଛୁ ସେ କଥା ସେ କହିଦେବ ସମସ୍ତଙ୍କୁ? ସନି ଘଟଣାଟା ଆମ ପାଇଁ ଗୋଟେ ଶିକ୍ଷା। ତେଣୁ ଆମେ ଯେ ପୁଣି ଥରେ ଧୋକା ଖାଉନେ ସେ ବିଷୟରେ ସିଓର ହେଇଗଲେ କ୍ଷତି କ'ଣ?
ଋଷି, ତତେ କଥାଟା କାହିଁକି ଏତେ ଖରାପ ଲାଗୁଛି? ଋଷି ତ ମିଲି ପାଇଁ ସମସ୍ତଙ୍କ ସାଙ୍ଗରେ ଟକରା ଟକରି ଉପରକୁ ଚାଲି ଆସେ। ଆଜି ୟା ପାଇଁ ସିଏ ମିଲିକୁ ଇନସଲ୍ଟ କରୁଛି। ଓ ମାଇ ଗଡ୍, ଏଇଟା ତ ବ୍ରେକିଂ ନ୍ୟୁଜ୍।
ହଁ, ଏବେ ୟାଙ୍କ ପାଟି ଖୋଲିଲା। ଇଏ ଏବେ ବକର ବକର ଚଲେଇବେ। ୟାଙ୍କ ବକର ବକର ଚାଲୁ ରହିବା ଦରକାର, ସେଥିରେ ମୋର ଫାଇଦା।
ଋଷି, ତୁ ମୋ ବିଷୟରେ ଏତେ କାହିଁକି ଭାବୁଛୁ? ସେଇଟା ଭାଉଜଙ୍କୁ ଦେଇଦେ ପ୍ଲିଜ୍।
ମୁଁ ଦେବିନି।
ଆରେ, ୟାଙ୍କ ପାଟି କ'ଣ ବନ୍ଦ ହେଇଗଲା? ଦିଦି, ଦେଖିଲ ତ କ'ଣ କହିଲେ? ତାପରେ ବି ତମେ କେମିତି ଚୁପ୍ ରହୁଛ?
ମୁଁ କ'ଣ କହିବି? ସିଧା ତ ଜଣାପଡ଼ୁଛି ଏଥିରେ ବୋଧେ କିଛି ଅଛି ଯୋଉଟା କାହାର ଗୁମର ଖୋଲିଦବ। ମତେ ଯାହା ଲାଗୁଛି ଏଥିରେ ବୋଧେ ଋଷି ବାବଦରେ କିଛି ଲେଖା ଅଛି, ନହେଲେ ସିଏ ଏମିତି କାହିଁକି ହୁଅନ୍ତା?
ହଁ, ଏଥିରେ ମୋର ଆଉ ନୀତାର ଗୁମର ହିଁ ଅଛି।
ଓହ୍ଲାଅ।
ଅଛି, ଘୁମର ଅଛି। ଠାକୁରେ ମୋ ଡାକ ଶୁଣିଛନ୍ତି।
ମିଲି, ଇଏ କ'ଣ?
ହଁ, ମୋତେ ବି ଲାଗୁଛି ବହୁତ ହେଇଗଲେ। ଦିଟା ଠିକ୍ ଅଛନ୍ତି ନାଇଁ? ଦିଟା ଠିକ୍।
ମିଲି, କ'ଣ? ଦିଟା ଠିକ୍ ମାନେ? ମିଲି ନୀତା ସାଙ୍ଗରେ ଋଷିର ସମ୍ପର୍କକୁ ମାନିନେଲା? ଋଷିର ଦିଟା ସ୍ତ୍ରୀ?
ବିଚାରୀ କ'ଣ କହୁଛି? ଏତେ ବଡ଼ କଷ୍ଟ ସେ କହିବ?
ଏହେ, ମୋର ତ କାନ୍ଦିବା ଦରକାର।
ମିଲି,
ରହ, ତା ଦେହରେ ହାତ ଲଗାନା। ତୁ ତାକୁ କନ୍ଦେଇଛୁ, ତାକୁ ଏମିତି କହିବାକୁ ତୋର ଇଚ୍ଛା କେମିତି ହେଲା?
ଜେଜେମା।
Rishi, please stop it. ମୋ ପାଷ୍ଟକୁ ଲୁଚେଇବାକୁ ଯାଇ ତୋ ପ୍ରେଜେଣ୍ଟ ଆଉ ଫ୍ୟୁଚର ତୁ କାହିଁକି ନଷ୍ଟ କରୁଛୁ? ନିଅ, ପଢ଼।
ତମେ ଦି ଜଣ ଏତେ ସବୁ କଥା କଲ କେମିତି? ପାୟଲ, ଏ ପ୍ରସ୍ତାବରେ ତୋ ବାପା ମା କେବେ ବି ରାଜି ହେବେନି। ତୁ କ'ଣ ତୋ ବାପା ମାଙ୍କୁ ଜାଣିନୁ? ଆରେ ସିଏ କ'ଣ, କେହି ବି ରାଜି ହେବେନି।
ଜାଣିଛି, ଆଉ ଦିଦିଙ୍କୁ କଥା ଦେଇଛି ଯେ ମୁଁ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବି।
ମିଲି ଏକଥା ଜାଣିଛି?
ହଁ।
ଆରେ ଏକଥା ଯଦି ଋଷି ଜାଣିବ, ସେ ମିଲିର ଅବସ୍ଥା ଖରାପ କରିଦେବ।
ବ୍ରୋ, ଦିଦିଙ୍କର ଅବସ୍ଥା ଖରାପ କରିନାହାନ୍ତି ତ?
ମାନେ?
ମାନେ ବ୍ରୋ ସବୁ କଥା ଜାଣିସାରିଛନ୍ତି।
ମୁଁ ଅନ୍ୟ କିଛି ଭାବିବା ଆଗରୁ ମତେ କୁହ, ଏ ବିଷୟରେ ସବୁ କିଏ କିଏ ଜାଣିଛନ୍ତି? କିଏ କିଏ ଜାଣିଛନ୍ତି ସେ କଥା ମତେ କୁହ।
ଡାଲମା କାକା।
ଲୋକଙ୍କର ଏଇସବୁ ଆଫେୟାର୍ସ ଜାଣିବାଟା ତ ତାର ପ୍ରଥମ କାମ ନା।
ଯେମିତି ଆପଣଙ୍କର ଆଉ।
ମୁଁ ତମମାନଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି, ମୁଁ ସେମିତି କେବେ ହବାକୁ ଦେବିନି। ତୁ କ'ଣ ଭାବିଛୁ ତୁ ମତେ ଏମିତି କଥା କହି ଖାପଚାରେ ପକେଇଦେବୁ? ନାଇଁ, ମୁଁ ବଡ଼ ହିସାବରେ କହୁଛି ସନି, ତୁ ମୋ ଝିଅକୁ ଭୁଲି ଯା।
ବାବା, ବାବା, ପ୍ଲିଜ୍ ଆପଣ ସେମିତି କୁହନ୍ତୁନି। ମୁଁ ସନିକି ଛାଡ଼ି ଜମା ବି ବଞ୍ଚି ପାରିବିନି। ଆଉ ଆପଣ ପ୍ଲିଜ୍ ଆମକୁ ସାହାଯ୍ୟ କରନ୍ତୁ, ପ୍ଲିଜ୍।
ଥାଉ ପାୟଲ, ତାଙ୍କ ପାଖରେ ମୁଣ୍ଡ ଗଡ଼େଇବା ଦରକାର ନାହିଁ। ଅଙ୍କଲ, ଚାଲନ୍ତୁ, ମୋତେ ପୋଲିସ ପାଖରେ ହ୍ୟାଣ୍ଡ ଓଭର କରିଦିଅନ୍ତୁ। ଆଚ୍ଛା ଅଙ୍କଲ, ମୁଁ ଯଦି ଜେଲରେ ରହିବି ତାହେଲେ ଆପଣଙ୍କ ଝିଅ ଖୁସିରେ ରହିବ ତ? ମାନେ ଆପଣ ମୋତେ ଗ୍ୟାରେଣ୍ଟି ଦିଅନ୍ତୁ ଯେ ଆପଣ ପାୟଲକୁ ଯାହା ସହିତ ବି ବାହାଘର କରିବେ ସେ ତା ସହିତ ଖୁସିରେ ଆଉ ସୁଖରେ ରହିବ। ଯଦି ପାୟଲର କିଛି ବି ଅସୁବିଧା ହୁଏ ତାହେଲେ ମୁଁ କାହାରିକୁ ବି ଛାଡ଼ିବିନି, ଜେଲ୍ ଭାଙ୍ଗିକି ବାହାରି ଆସିବି।
ତୋ ମୁହଁରୁ କେବଳ ଏତିକି କଥା ଶୁଣିବାର ଥିଲା, ଏବେ ବୁଝିଲି ତମମାନଙ୍କୁ ମୋ ମିଲି କାହିଁକି ସପୋର୍ଟ କରୁଛି।
ଏଥିରେ ତାଙ୍କ ନିଜ ବିଷୟରେ ଲେଖା ହେଇଛି, ଆମ ଘରର କାହା ବାବଦରେ କିଛି ଲେଖା ନାହିଁ।
ଏବେ ହେଲା ତ ସମସ୍ତେ ଖୁସି, ସମସ୍ତଙ୍କ ମନ ଶାନ୍ତି ହେଇଗଲା।
କାଇଁ, କୋଉଠି ମିଳିଲା ଶାନ୍ତି? ମୁଁ କେତେ କ'ଣ ଭାବିନଥିଲି। ମୋ ସ୍ୱପ୍ନ ଆରମ୍ଭ ନ ହଉଣୁ ତ ରାତି ପାଇଗଲା।
ଗୋଟେ ଟୋକା ତାକୁ ଭୟଙ୍କର ଭାବେ ଧୋକା ଦେଇଛି, ଆଉ ତାର ସେ କଷ୍ଟଟା ସେତେବେଳେ ମୁଁ ନିଜେ ଦେଖିଛି। ଏ କଥା ସମସ୍ତ ସାମ୍ନାରେ ଜଣାଇବା ପାଇଁ ନୀତା ଚାହେଁନି।
ଆଚ୍ଛା, ଚାହେଁନି? ଯଦି ଚାହେଁନି ତାହେଲେ ଡାଏରୀ ଧରି କେମିତି ବୁଲୁଛି କାହିଁକି? ଫୋପାଡ଼ି ଦଉନି ନା?
ଦି
ଇଏ ହେଲେ ଲୋକଙ୍କ ସିମ୍ପାଥି ଡ୍ର କରିବାର ଆଉ ଗୋଟେ ନୂଆ ଷ୍ଟାଇଲ।
ଛି, ତୋ ସହିତ କଥା ହେବାଟା ହିଁ ବୋକାମି, ଆଉ ତମମାନଙ୍କୁ ବୁଝେଇବା ମୋର ଗୋଟେ ବଡ଼ ଭୁଲ।
ଦିଦି, କାହା ବିଷୟରେ ଏମିତି କହିବାଟା ଜମା ଠିକ୍ ନୁହେଁ।
ହଁ, ଶୁଣ, ନିଜେ କଥାଟା ଆରମ୍ଭ କଲା, ଶେଷରେ ମତେ କହୁଛି ଏଇଟା ଠିକ ନୁହେଁ। ବାহ!
ଦିଦି, ମୁଁ କଥାଟା ଆରମ୍ଭ କରିଥିଲି ଯେ, କିନ୍ତୁ ଅଲଗା କାରଣ ପାଇଁ। ମୋ କାରଣଟା ତ ଗାଧେଇଗଲା, ଓଲଟା ଇଏ ସବୁ ହେଇଗଲା, ଆଉ ସେ କଥାଟା ଅଧାରେ ଲଟକିଗଲା। ଏବେ ୟାକୁ ମୁଁ କେମିତି ଆଗକୁ ବଢ଼େଇବି କୁହ ମୋତେ? ୟାକୁ ଠିକ୍ ନ କଲେ ସେଇଟା ଠିକ୍ ହେବନି, ଆଉ ସେଇଟା ତ ଯେମିତି ହେଲେ ଠିକ୍ ହେବା ଦରକାର। ନହେଲେ କାଲି ଆପଣମାନେ ମୋତେ ପଚାରିବେ, ମିଲି ତୁ କେମିତିଆ ସ୍ତ୍ରୀ, ତୋ ସ୍ୱାମୀ ପାଇଁ କିଛି କଲୁନି, ଏଇ ତ ଭଲ ପାଇବା। ପଚାରିବେ ନା ନାଇଁ କହୁନାହାନ୍ତି?
ମିଲି ଯାହା କହିକି ଗଲା ତମେ କିଛି ବୁଝିପାରିଲ?
ମା, ମିଲି କ'ଣ କହିକିରି ଗଲା ଆପଣ ବୁଝିପାରିଲେ? ମୁଁ ତ କିଛି ବୁଝିପାରିଲିନି।
ତମେ କ'ଣ ମତେ ବୋକି ବୋଲି ଭାବିଲେ ନା କ'ଣ?
ଆସିବି।
ଆରେ ଷ୍ଟୁପିଡ୍, ଏଇଟା ତୋ ଘର, ତୁ କେତେବେଳେ ବି ଆସିପାରିବୁ।
ସେ କଥା ଠିକ ଯେ, ହେଲେ ତୋ ବ୍ୟକ୍ତିଗତ ମାମଲାକୁ ନେଇ ଆମ ଘର ଲୋକ ସେଥିରେ ମୁଣ୍ଡ ପୁରାନ୍ତୁ, ସେ ଅଧିକାର ତାଙ୍କୁ କେହି ଦେଇନାହାନ୍ତି।
ଆରେ ଠିକ୍ ଅଛି, ତୁ ଛୋଟିଆ କଥାକୁ ଅଯଥାରେ ବଡ଼ କରୁଛୁ।
ଏଇଟା ଜମା ଛୋଟ କଥା ନୁହେଁ ଲୋ ବାନ୍ଧିରି, ଜମା ଛୋଟ କଥା ନୁହେଁ।
ମୁଁ ଜାଣିଛି ରିଷି, ମୋ ଅତୀତଟା ସବୁବେଳେ ମତେ ଭୂତ ହେଇ ଡରେଇବ। ଏଥିରୁ କେବଳ ମଲେ ହିଁ ମୁକ୍ତି ପାଇପାରିବି।
ସେମିତି କହନ୍ତିନି।
ନୀତା ଆଖିରୁ ଯୋଉ ଲୁହ ବୋହୁଛି ସେଟା ହଉଛି ତୋ ପାଇଁ। ପୁଣି ଏଠି କି ନାଟକ କରିବା ପାଇଁ ଆସିଛୁ?
ରିଷି,
ନୀତା, ତୁ ଚୁପ୍ ରହ।
ତାପରେ କ'ଣ ହେଲା?
ତାପରେ କାହାର କ'ଣ ହେଲା?
ଆରେ କ'ଣ ହେଲା ତାପରେ? ଆରେ ମା, ଆପଣ କେତେବେଳେ ଆସିଲେ? ଆମେ ତିନି ଜଣ ସାଙ୍ଗ ବସିକି ଖଟି କରୁଥିଲୁ, ଏବେ ଆପଣ ଆସିଲେ ଚାରି ଜଣ ହେଇଗଲେ, ବଢ଼ିଆ ହବ ନା? କ'ଣ କହୁଛନ୍ତି ଦିଦି? ଆଚ୍ଛା, ଆମେ କୋଉଠି ଥିଲେ?
କ'ଣ ତୁ କହୁଛୁ, କୋଉଠି ଥିଲେ ମାନେ?
ନ ଶୁଣ, ଆଉ ଅବସ୍ଥା ଦେଖିକି ଖାଲି ବ୍ୟବସ୍ଥା କର। ସବୁବେଳେ ଝଗଡ଼ା କରିବା ଭଲ ନୁହେଁ ହେଲା, ବେଳେବେଳେ ହାତ ମିଶେଇବା କଥା। ଆଉ କୁହ।
ହାତ ମିଶ।
ହଁ।
ଏମାନଙ୍କ ଅବସ୍ଥା ଦେଖି ମୋତେ ଲାଗିଲାଣି ଅଳ୍ପ ଦିନରେ ଏ ରଥ ହାଉସ୍ ପାଗଳାଖାନା ବନିଯିବ।
ରୋହନ ଭାଇ, ମୋତେ ତମ ସାହାଯ୍ୟ ନିହାତି ଦରକାର।
ହେଇପାରିବନି, ମୁଁ ଏବେ ରୋଷେଇ କରିପାରିବିନି।
ଭାଇ, ଏତେ ସ୍ୱାର୍ଥପର ତମେ ହେଇଯାଅନି। ମୁଁ 100% ସିଓର ଆ ଭିତରେ ବହୁତ ବଡ଼ ଝାମେଲା ଅଛି।
ଓହୋ, ଆରେ କହିଲି ପରା ହେଇପାରିବନି ବୋଲି। ତମ ରଥ ପରିବାର ଟୋଟାଲ ମୋ ବିରୁଦ୍ଧରେ ଚକ୍ରାନ୍ତ ଚଲେଇଛି, ଆଉ ୟା ପରେ ଯିଏ ଆସିବ ତା ଦେହରେ ବି ରଥ ପରିବାର ରକ୍ତ ବୋହିବ। କିଏ ଜାଣେ ସେ କାହା ଗୁଣ ନେଇକି ଆସିବ, ମୋତେ କ'ଣ କ'ଣ କରେଇବ କିଏ ଜାଣେ।
ଯେତେ ଯାହା ହେଲେ ବି ସିଏ ତମ ପୁଅର ପରିଚୟ ତ ପାଇବ। ତମେ ବହୁତ ଭାଗ୍ୟବାନ ରୋହନ ଭାଇ, ମୁଁ ଗୋଟେ ହତଭାଗାଟେ, ମୋ ଭାଗ୍ୟରେ ସେତ ଖୁସି ନାହିଁ।
କୁହ କ'ଣ କରିବି କୁହ।
ଏ ଯେ ତାଙ୍କ ହାତଟାକୁ ଧରି ବସିଛନ୍ତି କି ଆଗକୁ ପଡ଼ିଲେଣି କେଜାଣି। ଆଜି ତାଙ୍କ ଲଭ୍ ଷ୍ଟୋରି ଆରମ୍ଭ ହେଇଯିବ। ଯଦି ଆଜି ଆରମ୍ଭ ହେଲା ତାହେଲେ ଛୁଆ ହଉ ହଉ ଅଗଷ୍ଟ, ସେପ୍ଟେମ୍ବର। ମା, ଆପଣ ଚମକି ପଡ଼ିଲେ ଜାଣିଛନ୍ତି ନା? ଚା ପିଇବେ? ମୁଁ ଆଣୁଛି।
ନାଇଁ, ମୁଁ ଚା ପିଇବିନି।
କଫି?
ନା।
ଓ ବୁଝିଲି, ପାଣି ପିଇବେ ତ, ମୁଁ ନେଇକି ଆସୁଛି।
ମିଲି, ମୋର କିଛି ଦରକାର ନାହିଁ।
ହଁ, ତାହେଲେ କ'ଣ ସେଇଟା?
ଚୁପ୍, ପୁରା ଚୁପ୍, ବସ୍ ବସେ। ଏବେ ମୋତେ କହ, ତମ ତିନି ଜଣଙ୍କ ଭିତରେ କ'ଣ ଚାଲିଛି?
କିଛି ନାହିଁ ତ।
କିଛି ନାହିଁ? ତେବେ କିଛି ଦିନ ହେଲା ବହୁତ ଅଜବ ଢଙ୍ଗ ଦେଖାଉଛୁ, କ'ଣ ପାଇଁ? ଇଏ ଭାରି ସିଆଣିଆ, ଏମିତି ମୋତେ କହିବନି। ଠିକ୍ ଅଛି, ଠିକ୍ ଅଛି ମିଲି, ତୁ ଯଦି ମୋତେ କିଛି କହିବାକୁ ଚାହୁଁନୁ ତାହେଲେ ନ କହ। କିନ୍ତୁ ହଁ, ତୁ ଯଦି ମୋତେ କିଛି କହିଥାନ୍ତୁ ବୋଧହୁଏ ମୁଁ ତୋତେ କିଛି ସାହାଯ୍ୟ କରିପାରନ୍ତି। ହଉ, ମୁଁ ଆସୁଛି।
ମା, ଆମେ ଆପଣଙ୍କ ପୁଅଙ୍କ ବାହାଘର ବିଷୟରେ କଥା ହେଇପାରିବା?